ଝିଅ ଛୁଆଟା, ଝିଅ ଛୁଆଟା, ଝିଅ ଛୁଆଟା, ଝିଅ ଛୁଆଟା।
ଝିଅ ଛୁଆଟା।
ଝିଅ ଛୁଆଟା।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରୁଛି ତମେ ସମସ୍ତେ ଭଲ ତ ମୁଁ ତ ପୁରା ଭଲ ରହିଛି। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆଉ ଗୋଟେ ବହୁତ ଭୟଙ୍କର ଭିଡ଼ିଓ ନେଇକି ଆସିଛି ଆପଣଙ୍କ ପାଖକୁ। ତ ଆପଣମାନେ ଭିଡ଼ିଓ ଫାଷ୍ଟ ଲାଷ୍ଟ ଯାଇକି ଦେଖନ୍ତୁ। ଏଇ ଜାଗାଟା ହେଉଛି ଆମର ଗମେଇଘାଟି। ଗମେଇଘାଟିରୁ ହାଫ୍ କିଲୋମିଟର ଭିତରକୁ ଆସିଲେ ବହୁତ ବଡ଼ ଗୋଟେ ଜଙ୍ଗଲ ଅଛି। ଏଇ ଜଙ୍ଗଲ ଭିତରେ ଆମର ବିଜୁଳିରେ ଗୋଟେ କୁଆଁରୀ ନାରୀ ଛୁଆଟି ଏଇଠି ମରିଥିଲା। ତ ସେଇ ପାଇଁ ମୁଁ ଏଇ ଜାଗାଟାକୁ ଆସିଛି। ତାଙ୍କ ଗାଁ ଲୋକକୁ ପଚାରିଲି ଯେ ଏ ଜାଗାଟା, ସେମାନେ କହିଲେ ବହୁତ ଭୟଙ୍କର ଏଇ ଜାଗାଟା। ତ ଏଇ ଜାଗାଟା ଦେଖିପାରୁଥିବ, ମୁଁ ଏଇଠି ଅଛି ନା, ଏଇ ଜାଗାଟାରେ ଗଛ ଫଛ ପୁରା ଭାଙ୍ଗିକି ପୁରା, ଆଉ ଗୋଟେ ସେପଟେ ଗୋଟେ ଅଛି ବହୁତ ଡେଞ୍ଜରସ୍ ଗଛ। ତ ସେମାନେ କହୁଛନ୍ତି ଏଇଠି ରାତି 12ଟା 1 ବେଳେ କେଉଁ ଗୋଟେ ନାରୀ ଝିଅ ଛୁଆ ଏଇଟାରେ ଚାଲାଚାଲି କରେ ଏ ଜାଗାଟାରେ। ତ ସମସ୍ତେ ତାଙ୍କ ଗାଁ ଲୋକ ଡରୁଛନ୍ତି। ତ ଆପଣମାନଙ୍କୁ ଆଜି ଦେଖେଇବା ଆମେ। ତାଙ୍କ ଗାଁ ଲୋକ ପାଖରୁ ପରମିସନ୍ ନେଲେ ଆମେ, ସେମାନେ କହିଲେ ଠିକ୍ ଅଛି, ଆପଣ ଯଦି କରିପାରିବେ ଆପଣ ଯାଆନ୍ତୁ। ତ ଭାଇଟା ଗୋଟେ ଥିଲା ଆମ ସହିତ ଏଇଠି ଭିଡ଼ିଓ ବନେଇତେ ଆସିଲା ବେଳେ ଭାଇଟା ଗୋଟେ ଥିଲା। ଆମେ ଆସିକି ଜାଗା ଫାଗା ଦେଖିକି ଗଲେ। ତ ଭାଇ, ଏଇଟା ହେଉଛି ଆମର 2 ନମ୍ବର ଜାଗା ଏଇଟା। ତ ଏଇ ଜାଗାଟା ବି ବହୁତ ଭୟଙ୍କର ଲାଗୁଛି। ଆମର ସେ ସାଇଡ଼୍ ଆମେ ଥିଲେ, ସେ ଭିତରେ ଥିଲେ। ତ ଏପଟେ ଦେଖିପାରୁଥିବ ଆମର ବଡ଼ ଏଇଟା ହେଉଛି ଡାଗୱାଲଟା, ଦେଖିପାରୁଥିବ କେତିକି ବଡ଼ର କୂଅଟା ଆମର। ବହୁତ ଡେଞ୍ଜରସ୍ ଲାଗୁଛି ଭାଇ କୂଅଟା। କୂଅଟା ତ ଦେଖିଲା ବେଳକୁ କୂଅଟା ପୁରା ଜିନ୍ଦା କୂଅ ରକମ ଦେଖାଯାଉଛି ପୁରା, ଯେମିତି କିଏ ଏଇନା ଗାଧେଇକି ଗୋଟେ ଯାଇଛି। ଏ ଜାଗାକୁ କେହି ଆସନ୍ତିନି, ଦେଖିପାରୁଥିବ ବହୁତ ଡେଞ୍ଜରସ୍ ଜାଗାଟା। ଭାଇ ସତ କଥା କହୁଛି, ମୋତେ ଏବେ ବି ଟିକେ ଟିକେ ଭୟ ଲାଗୁଛି। ଆମେ ଦୁଇ ଜଣ ହିଁ ଆସିଛେ ଏବେ, ତ କିଛି ନାହିଁ, ରାତିରେ ଚାରି ଜଣ ପାଖାପାଖି ଆସିବା। ଆମର ଗ୍ରୁପ୍ ତ ତିନି ଜଣ ଅଛି, ସେମାନେ ନିହାତି ଆମେ ଆସିବା। ତ ଆପଣ ପୁରା ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଚାଲନ୍ତୁ, ଆପଣଙ୍କୁ ରାତି 12ଟା ପରେ ଏକାବାରେ ଦେଖାଉଛି। ତ ଭାଇ, ଆମେ ଘରୁ ଫାଇନାଲି ବାହାରିକି ପଳେଇ ଆସିଲେ। ତ ଭିଡ଼ିଓ ବନେଇ ପାରିଲେନି ପାଇଁ ସେ ଗାଁରେ ଗାଡ଼ି ଛାଡ଼ିଥିଲା, ଚାଲିକି ଆସିଲେ। ତ ଆମେ ଏବେ ରାସ୍ତା ଉପରେ ନଛେ। ତ ଆମେ ଯାଇକି ଟିକେ ଯାଇକି ଡାହାଣକୁ ଘୁରିବା, ଡାହାଣକୁ ଘୁରିକି ସେଇ ଡେଞ୍ଜରସ୍ ଜାଗାଟାକୁ ଯିବା। ତ ଟାଇମ୍ କେତେ ହେଇଯିବେ? ସେତେବେଳେ ଦେଖିଥିଲେ 12ଟା କେତେ ହେଇଥିଲା। ତ ଭାଇ ରିଏଲି କହୁଛି, ଆଜି ମୋତେ ଭୟ ଲାଗୁଛି, କାହିଁକିନା ବହୁତ ଭୟ ଲାଗୁଛି। ଆଜି ତିନି ଜଣ ଅଛେ। ଟାଇମ୍ ହେଇଛି ଆମର 12ଟା 32 ହେଇଛି। ତ ସେଇଠୁ ଆସିଲେ, ଚାଲିକି ଆସିଲେ, ସେଇଠି ପହଞ୍ଚିଲା ବେଳେ 12ଟା 21 ହେଇଥିଲା। ତ ଭାଇ ଚାଲନ୍ତୁ ଯିବା ସେ ଜାଗାଟାକୁ, ଯାଇକି ଆପଣଙ୍କୁ ଦେଖାଉଛି।
କିଲୋମିଟରରୁ ଅଧିକା ଭାଇ ଚାଲତେ ହେଲା ଆଉ।
ଦେଖ, ଆଉ ବୁଝୁ ତ ରିଏଲି ଦେଖ, ସେଇଦିନ ତ ଭିଡ଼ିଓ ଦୌଡ଼ିଲୁ, ଦେଖ ଆଜି ଭିଡ଼ିଓ ଧାଇଁବୁନି ଯାହା କର।
ଭାଇ ବହୁତ
ମଣ୍ଟୁ ଫାଇନାଲି ଜାଗାକୁ ପହଞ୍ଚିକି
ଭାଇ ବିଲିଆ।
ବିଲୁଆଗା ବୋଧେ ଆସୁଛନ୍ତି, ପାହାଡ଼ କଡ଼ ଆସିছে ନା, ତ ବିଲୁଆକେ ଜାଣିଛନ୍ତି ସେ ଜାଗାରେ, ତ ସାଉଣ୍ଡ ଦେଉଛନ୍ତି। ତ ଚାଲନ୍ତୁ ଯିବା। ଆସ, ଧରଣୀ ଆସ, ସେ ବିଲୁଆଗା ଆଜ୍ଞା, କିଛି ହେବନି, ଆସ। ତ ଏଇପଟେ ଲାଇଟ୍ ମାର ଆମର, ସେଉଠୁ ଲାଇଟ୍ ମାର। ଆମର ସେଇ ଜାଗା ଆଗ ଜାଗାଟାକୁ ଯିବା। ଶୁଣିପାରୁଥିବ ଭାଇ, ଏଇ ଜାଗାଟାକୁ ଆମେ ଯିବା। ଏଇ ଜାଗାଟା ଏଇଟା ହେଉଛି ଆମର ଆବେ ବିଲୁଆଗ ବୋଧେ ଆବାଜ ହେଉଛି। ତ ଚାଲନ୍ତୁ ସେ ପାଖକୁ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆସ ଆସ ଆସ, ମୋ ପଛରେ। ଆବେ ବିଲୁଆ ନା କିସ ଭାଇଆ? ଲାଇଟ୍ରେ ଦେଖାଯାଉନାହାନ୍ତି। ସେ ଜାଗାକୁ ପହଞ୍ଚିଲେ, ସେ ଜାଗାରେ କିଛି ସାଉଣ୍ଡ ନାହିଁ। ବିଲୁଆ ବୋଧେ, ବିଲୁଆ ଥିଲେ ନା?
ପୁରା ଡାଉଟ୍ ଲାଗୁଛି।
ତ ଭାଇ ଦେଖିପାରୁଥିବ, ଏଇଟା ଆମର ସେ ଭୟାନକ ଜାଗା ଏଇଟା। ତ ଭାଇ ଏଇନା ତ କିଛି ଭୟ ଲାଗୁନି। ତ ଏଇଠୁ ସେ ଭିତରକୁ ଯାଇଥିବ, ସେ ଭିତରେ ଆମର ଯେଉଁ ଜାଗାରେ ବିଜୁଳି ପଡ଼ିଥିଲା ସେ ଜାଗାଟାକୁ ଯିବା। ଭାଇ ଦେଖିପାରୁଥିବ କେତିକି ଭୟଙ୍କର ଲାଗୁଛି ଭାଇରେ। ଭାଇରେ ଉପରେ କିସ ହୁଏ ସେଟା?
କିଛି ନାହିଁ, ସବୁ କଲର।
ତ ଇଆଡ଼େ ଶୁକ୍ରାଣକୁ ଦେଖ, ଶୁକ୍ରା ତ ଏଇନା ବି କହୁଛି, ଦେଖ ଧାଇଁବୁନି, ଦେଖ ଯାହା କର। ଏଇନା ଆମେ ସେ ଜାଗାଟାକୁ ଯାଉଛେ। ଆସ ମୋ ପଛେ ପଛେ ଆସ। ଇଆଡ଼ୁ ଭାଇ ବହୁତ ଭୟଙ୍କର ଦେଖାଯାଉଛି ଗଛଟା। ତ ଚାଲନ୍ତୁ ଭାଇ, ଏଇଠି ଦେଖିପାରୁଥିବେ, ଏଇଠି ମଣିଷ ପୋତା ହେଇଛି। ଏଇଠି ଦେଖିପାରୁଥିବେ କେତେ ଭୟଙ୍କର ଲାଗୁଛି ଭାଇ, ଏଇଠି ମଣିଷ ପୋତା ହେଇଛି। ତ ଭାଇ ଦେଖିପାରୁଥିବେ, ଏଇଟା ସେଇ ବିଜୁଳି ଗଛଟା ଏଇଟା। ତ ଭାଇ ଯାହା କୁହ, ମୋତେ ବହୁତ ଭୟ ଲାଗୁଛି ଆଜି, ବହୁତ ଡେଞ୍ଜରସ୍ ଲାଗୁଛି। ଆସ ଭାଇ, ଏବାର ଦେଖିପାରୁଥିବେ କେମିତି ଅଛି ଭାଇରେ ଗଛ। ତ ଭାଇ ଦେଖିପାରୁଥିବେ କେତିକି ଭୟଙ୍କର ହେଇଛି ଭାଇରେ ଜାଗାଟା। ଏଇ ଜାଗାଟା ଦେଖିପାରୁଥିବ, ଏଇନା ବି ଏଇ ଜାଗାଟା ମୋତେ ଡର ଲାଗୁଛି। ଏଇ ଜାଗାଟା ପାଖକୁ ଯାଇତେ ଡର ଲାଗୁଛି। ମୋ ଗୋଡ଼ଟା କାହିଁକି କାମ୍ପୁଛି ଭାଇ ଡରେ ଆଜି। ତ ଇଆଡ଼େ ଦେଖିପାରୁଥିବେ ଭାଇରେ, ପୁରା ଭୟଙ୍କର ଭାଇ।
ଭାଇ, ଶୀତ ପୁରା ପ୍ରବଳ ପଡ଼ୁଛି, ମୁଁ ସେ ପାଇଁ ଜ୍ୟାକେଟ୍ ଲଗେଇକି ଆସିଛି। ତ ଇଆଡ଼େ ଦେଖିପାରୁଥିବେ ଭାଇ, ଝାଉଁଳି ଯାଇଛି ପୁରା। ତ ଭାଇ, ଏ ଭୟଙ୍କର ଜାଗାରେ ଆମେ ଏଇନା ଅଛେ। ତ ଏଇନା ଟିକେ ଆଗକୁ ଯିବା ଭାଇ, ଡର ଲାଗୁଛି ଭାଇ, ପ୍ରବଳ ଡର ଲାଗୁଛି। ମୁଁ ସତ କଥା କହୁଛି, ଆଜି ମୋତେ ପୁରା ଭୟ ଲାଗୁଛି ଭାଇ। ଇଆଡ଼େ ଦେଖିପାରୁଥିବେ ଏରକମ ଡେଞ୍ଜରସ୍ ଅଛି ଆମର, ପୁରା ଭୟଙ୍କର ଲାଗୁଛି ଭାଇ। ଆସ ଭାଇ, ଇଆଡ଼େ ଆସ। କିଏଟା? କିଏଟା?
ଛୁଁ ଛୁଁ ଶୁଣ।
ର ର, ହଁ, ସତରେ କିଏଟା?
ଲାଇଟ୍।
ଲାଇଟ୍ ମାରନା ଆଗକୁ।
କେହି ତ ନାହାନ୍ତି।
କାହିଁ, କେହି ତ ନାହାନ୍ତି।
କାହିଁ?
ମୋର ପଛରେ ପଛରେ କିଏଟା ଛୁଁ ଛୁଁ କରି ଶୁଣିଲା।
ଭୟଙ୍କର ଭାଇରେ।
ସେଠି ଜଣା ଯାଉନି ଭାଇ।
ଆସ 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 ଆସ। କି ସାଇଡ଼୍ ଅଛନ୍ତି?
ଏଇ ପଛପଟୁ ଆସୁଥିଲା।
ହଁ ବନ୍ଧୁ।
ଆଉ ପଛରେ।
ଭାଇରେ, ଏଇଟା ଭୟଙ୍କର।
ଥାଆନ୍ତୁ ଏଇଠି।
ତ କାହିଁ ବେ, କେହି ବି ତ ନାହାନ୍ତି। କିଏଟା କିଏଟା କିଏଟା? ସତରେ କିଏଟା ଅଛି? କିଏଟା ଅଛି? କିଏଟା ଅଛି? କିଏଟା ଅଛି?
ଏଇଟା ଅଛି, ପଛ ପଛ ପଛ।
ରହ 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 ରହ, ଚୁପ୍ ଥା।
ଭାଇ, ଦେଖିକି ଦେଖିକି।
ଆଉ ସେ ଗଛରୁ ସାଉଣ୍ଡ ବାହାରୁଛି ନା? ତ ଭାଇରେ, ଗୋଟେ ଭୟଙ୍କର ଭାଇ ଆବାଜ ଆସୁଛି। ମୋର ତୁଳନା ପଛରେ କେମିତି ଶୁଣାଯିବ ନା?
ହଁ ବେ, ମୋ ପଛରେ ପଛରେ ଶୁଣା ଯାଉଥିଲା ମତେ।
କିଏଟା ପାଞ୍ଜି ଆସୁଛି।
ଭୟଙ୍କର ଗୋଟେ ଆବାଜ ହେଉଥିଲା ତ ଭାଇ, ଗୋଟେ ପଳେଇ ଚାଲ ଏ ଜାଗାରୁ, ପଳା ପଳା। କିଏ ଆସୁଛି ନା କି?
ଭାଇ ଭାଇ,
କିଏଟା? ଏ ପାଞ୍ଚ, ଏଇଟା କିଏଟା ଦେଖ, ଏଇଟା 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 ଯିବେ, ଏଇଟା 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 ଏଇଟା।
ଏ ଭାଇ, ପଳା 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 ପଳା।
ଆବେ, କିଆଡ଼େ ଯିବା?
ବଞ୍ଚା।
ଆବେ, ଅଛି ବି।
ଏ ପଳା ବଞ୍ଚା। ଏ ମତେ ଛାଡ଼ନି ଯେ।
ଆରେ କୋଇ।
ଏ ଭାଇ ଭାଇ, ବଞ୍ଚା।
ଭାଇ, କାହା ପଛେ ଥିଲା?
ଚାଲ ଚାଲ ଚାଲ। ସେଇଟା ବଞ୍ଚା ଅଛି ବେ, ସେଠି ଅଛି ବେ। ସେଇଟା ବଞ୍ଚା, ସେଇଠି ସାଉଣ୍ଡ ହଉଥିଲା, ସେଥିପାଇଁ ସିନି।
ଆବେ ହାଇଟା, ଆବେ ଭାଇ।
କାହିଁ?
ଏଠି ଭାଇ ଭାଇ ଭାଇ।
ଏ ବଡ଼ା।
ଏ ଭାଇ ଏ ଭାଇ ଏ ଭାଇ।
କିଆଡ଼େ ଗଲା ଭାଇ? କିଆଡ଼େ ଗଲା ଭାଇ? ର ର ର ର।
କିଏଟା କିଏଟା?
କିଏଟା ଭାଇ? କିଏ ଅଛ?
ଭାଇ, ସେଟା କିଏଟା ବେ?
କିଏଟା କିଏଟା ଦେଖ ତ।
ଝିଅ ଛୁଆଟା ବେ, ଝିଅ ଛୁଆଟା ବେ, ଝିଅ ଛୁଆଟା ବେ, ଝିଅ ଛୁଆଟା।
ଝିଅ ଛୁଆଟା?
ଝିଅ ଛୁଆଟା, ଝିଅ ଛୁଆଟା।
ସେଠି ବସିଛି ନା କି?
ବସିଛି ବେ, ବସିଛି ବେ।
କାନ୍ଦୁଛି ନା?
କିସ ହେଲା? କିଏ ତମେ?
ଓଇ।
କିଏ ତମେ?
କାନ୍ଦୁଛି ଲୋ ତୁ।
ଆମର ଆସ ତ, ଆସ ଆସ ଆସ। କିସ ହେଇଛି ତାର? କିଏ ତମେ?
ଓଇ।
ଅଛି ବେ, ଅଛି ବେ, ଅଛି ଭାଇ, ଅଛି ବେ।
ବେ।
ଭାଇ ରେ, ରିଏଲି ଦେଖ, ତା ମୁଣ୍ଡରେ ଦେଖ କେମିତି ହଉଛି, ଦେଖ ଦେଖ ଦେଖ, ହଲୁଛି ଦେଖ।
ଦେଖ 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 ଭାଇ।
ବେ ଦେଖ ଦେଖ। ଆରେ।
କାନ୍ଦୁଛି ବେ, କାନ୍ଦୁଛି ବେ, କାନ୍ଦୁଛି ବେ।
ଆବେ, ଆବାଜ ଆସୁଛି।
ଭାଇ, ଚାଲ, ମୋତେ ଏଠି ବହୁତ ଭୟ ଲାଗୁଛି ବେ। ଚାଲ, ଏଇଠୁ ବାହାରି ଚାଲ।
ଭାଇ, ରୁହ ରୁହ ରୁହ।
ନା ବେ ନା, ମୁଁ ଯିବିନି ଆଉ।
ଭାଇ, ଭାଇ, ରୁହ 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 ରୁହ।
ବସିକିନା କି ସାର୍?
ରୁହ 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 ରୁହ। ଆଠ ଆଠ ଆଠ।
ଇଆଡ଼େ ଗଲା। ଆବେ ନା, ମୁଁ ପଳେଇବି, ଚାଲ, ଏଇଠୁ ପଳେଇବା ଚାଲ।
ବେ।
ଏଇଠି ରହିବିନି ଆଉ। ହଁ ଭାଇ, ଚାଲ, ମୁଁ ରହିବିନି, ମୁଁ ରହିବିନି।
ରୁହ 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 ରୁହ।
ଦେଖ, କିଏଟା ପାଞ୍ଚ କାନ୍ଦୁଛି।
ରୁହ, କିଏଟା କାନ୍ଦୁଛି, ରୁହ, ଦେଖ ଦେଖ।
ତ ଭାଇ, ରିଏଲି ଏଇଠି ଗୋଟେ କିଏ ବସିକି ଯେତେବେଳେ କାନ୍ଦୁଛି, ଆମେ ଏତେ ଜୋର ଇଏ କଲେନି। ତ ଭାଇ, ଏଇନା ପୁରା ସାମ୍ନାରେ ଯେତେବେଳେ ଦେଖିଲେ ଭାଇ, ବହୁତ ଭୟ ଲାଗିଲା ଭାଇ। ମୋର ଫାର୍ଷ୍ଟ ଟାଇମ୍ ଏମିତି। ଜୟ ଜଗନ୍ନାଥ। ବେ ଚାଲ ବେ, ଚାଲ। ହଁ, ପଳେଇବା ଚାଲ ଏଠୁ। କୁଆଡ଼େ ଗଲା କାଇଁ?
ତଳେ ବସିଥିଲା, ତଳେ ବସିଥିଲା।
ଆସୁନା, ଆଗକୁ ଆସୁନା।
ବେ।
ହଁ।
ଭାଇ ରେ, ଭାଇ ରେ।
ପଳା ପଳା, ଏଠୁ ପଳା।
ଏତେ ଜାଗା ମୁଁ ଗଲି ଭାଇ ତୁମ ସାଙ୍ଗରେ ଭାଇ, କେଇ ଦିନ ବି ସେଇ ଜିନିଷ ଏମିତି ମାନେ ଏତେ ଭୟାନକ ଜିନିଷ ଦେଖିଥିଲିନି ଭାଇ। ଆଜି ଯେଇ ଜିନିଷଟା ଦେଖିଲି ଭାଇ, ପୁରା ରିଏଲି ଭାଇ ବହୁତ ଡର ଲାଗିଲା ଭାଇ, ବହୁତ। ମାନେ ସେଇ ଜାଗାରେ ଆଉ ରହିତେ ବି ଇଚ୍ଛା ହେଲାନି ଭାଇ।
ବହୁତ ଜୋର ସେ ସିଷ୍ଟମଟା କେମିତି ହେଲା କ'ଣ ପୁରା ସିଷ୍ଟମ।
ପାଞ୍ଚ କହନି, ମୁଁ ନିଜ ଆଖିରେ ଦେଖିଲି ପାଞ୍ଚ ଆଜି ମାନେ ଏମିତି କେମିତି, ମାନେ ମୁଁ ଦେଖିଥିଲି, ଦୂରିଆ ଦେଖିଥିଲି, ମାନେ ଆଜି ପୁରା ଆଖି ସାମ୍ନାରୁ ଦେଖିଲି ନା, ଏତେ ଭୟଙ୍କର ଲାଗିଲା, ମାନେ ମୁଁ ନିଜକୁ ବି କହିପାରୁନି। ମୋତେ ବହୁତ ଜୋର ଡର ଲାଗୁଛି ମାଛା, ମୋତେ ରହିତେ ବି ଇଚ୍ଛା ହଉନି ଏଠି। ଚାଲ ତୁମେ ଶୀଘ୍ର ଚାଲ ମାଛା, ଘରକୁ ଚାଲ।
ତ ଭାଇ, ମୁଁ ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଚାଲ।